ଓଡ଼ିଶା ପାଇଁ ଘୋର ବିପଦ। ବିର୍ଲା ଟାୟାରରେ ଶ୍ରମିକମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କଲେ, ସପରିବାର ଆନ୍ଦୋଳନରେ ବସିଲେ, ଜେଲ୍ ଗଲେ, ଜେଲ୍ ଆସିଲା ପରେ ଜିଲ୍ଲାପାଳଙ୍କ ପାଖରେ ଅନଶନ କଲେ, ପୁଣି ଗେଟ୍ରେ ବସିଲେ। ଜିଲ୍ଲାପାଳ, ରାଜ୍ୟ ସରକାର ଅସହାୟ। ଆଜି ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଜନଜାତି ସାଂସଦ ବିଧାୟକମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ କରୁଛନ୍ତି। ସେଇ ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର ଜିଲ୍ଲା ହୁଅନ୍ତୁ, ସେଇ ପ୍ରଶିକ୍ଷଣ ଶିବିରରେ ଯାଜପୁର ଜିଲ୍ଲା ହୁଅନ୍ତୁ, ଆଗେ ଏଇ ସାଂସଦ ଏବଂ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ କି? ଆଜି କ'ଣ ପାଇଁ ବିର୍ଲା ଟାୟାର ପରିବର୍ତ୍ତେ ଆଜି ଡାଲମିଆ ଭାରତ, ହିମାଦ୍ରି କେମିକାଲ, ନୀଳାଚଳ ଇସ୍ପାତ ନିଗମ, ପବ୍ଲିକ ସେକ୍ଟର ଟାଟା ଷ୍ଟିଲକୁ ଯେଉଁ ହସ୍ତାନ୍ତର କରାଗଲା, ଏ ସମ୍ପର୍କରେ ଉତ୍ତର କିଏ ଦେବ? ଚାକିରି ସର୍ତ୍ତାବଳୀ ଦେବ କିଏ? ଦରମା ନାହିଁ, ଦରମା ନାହିଁ, ସେମାନଙ୍କର ପାଉଣା ମିଳୁନାହିଁ, ଚାକିରି ସର୍ତ୍ତାବଳ ନାହିଁ। ରାଜ୍ୟ ସରକାର ନିଜେ ଖୋଦ୍ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଜି ନୀରବ, ଆମର ଶ୍ରମ କମିଶନର ଇନ୍ଦ୍ରମଣି ତ୍ରିପାଠୀଜୀ ନୀରବ, ସ୍ପେଶିଆଲ ସେକ୍ରେଟାରୀ ମ୍ୟାଡାମ ଅରୁଣାଗମ ନୀରବ। କ'ଣ ପାଇଁ ନୀରବ ଆପଣମାନେ ରହିଛନ୍ତି? ଏମାନେ ସୁରକ୍ଷା ନ ପାଇବା ପାଇଁ ଆସନ୍ତା 22 ତାରିଖ ରାଜ୍ୟ ଶ୍ରମ କମିଶନର କାର୍ଯ୍ୟାଳୟ ଧାରଣା ଦେବା ପାଇଁ ଶେଷ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶ୍ରମମନ୍ତ୍ରୀ, ଶ୍ରମ ସଚିବ ତୁରନ୍ତ ସମାଧାନ କରନ୍ତୁ। ଆଜି ବିର୍ଲା ଟାୟାର ପରିବର୍ତ୍ତେ ହେଇଯାଇଛି ଡାଲମିଆ ଭାରତ, ହିମାଦ୍ରି କେମିକାଲ୍ସ। କାଲି ନାଁ ବଦଳେଇବେ, ଏଠି ଲୁଗା ବଦଳେଇ ପାରିବେ ନାହିଁ। ଶ୍ରମିକ କର୍ମଚାରୀମାନଙ୍କୁ ଆଘାତ କଲେ ଏକତ୍ରିତ ହେବେ। ଯେଉଁ ପ୍ରଶିକ୍ଷଣ ଦେଉଛି ଭାରତୀୟ ଜନତା ପାର୍ଟି, ଆଜି ପ୍ରଶିକ୍ଷଣ ଓଡ଼ିଶାରେ ଶ୍ରମିକ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ପ୍ରଶିକ୍ଷଣ ଦେବେ, ଏହି ଆଶା ବିଶ୍ୱାସ। ନଚେତ୍ ଆସନ୍ତା 22 ତାରିଖ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଡାଲମିଆ ଭାରତ ଯେଉଁ ଆନ୍ଦୋଳନ କରିଦେଇଛି, ଆକୁ ପୂର୍ଣ୍ଣ ସମର୍ଥନ କରିବ ଶ୍ରମିକ ଶ୍ରେଣୀ। ଏହା ମୋର ସମର୍ଥନ। ଶ୍ରମିକ ଶ୍ରେଣୀଙ୍କ ଉପରେ ସରକାରଙ୍କର ଡବଲ ଇଞ୍ଜିନ ସରକାରର ଯେଉଁ ଆକ୍ରମଣ, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଏହି ମୋର ଆପଣଙ୍କ ନିକଟରେ ମୋର ପ୍ରସ୍ତାବ।